ମୋଡ଼ ପରେ ମୋଡ଼ ବଦଳୁଛି, ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ପ୍ରାଣହାନି ପଛରେ ନୂଆ ନୂଆ ତଥ୍ୟ। ଏ ହେଉଛନ୍ତି ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାବାଳକ ପୁଅ। ମୃତ୍ୟୁ ପଛରେ ଦୁର୍ଘଟଣା ଆଡ଼କୁ ଇଙ୍ଗିତ କରୁଛନ୍ତି ସେ। କହୁଛନ୍ତି, ଏକାଧିକ ଅପରାଧିକ ମାମଲା ଥିବାରୁ ବାପା ଥିଲେ ଟେନସନରେ। ମୃତ୍ୟୁ ପୂର୍ବରୁ ଗତ 5 ତାରିଖ ରାତି 7ଟା 9ରେ ମୋବାଇଲରେ କଲ୍ କରି ବାପା ପ୍ରଫୁଲ୍ଲ କହିଥିଲେ, ତାଙ୍କର ଯଦି ଦୁର୍ଘଟଣା ହୋଇଯାଏ କାହାକୁ ଦୋଷ ଦେବ ନାହିଁ। ଦୁର୍ଯୋଗକୁ ରାତି ପାହିଲା ବେଳକୁ କଟକ ଟାଙ୍ଗି ନୂଆବନ୍ଦାଳ ଛକ ନିକଟରେ ମିଳିଲା ପ୍ରଫୁଲ୍ଲଙ୍କ ମୃତଦେହ। ଏଠି ପ୍ରଶ୍ନ, ଦୁର୍ଘଟଣା ହୋଇପାରେ ବୋଲି କାହିଁକି ଆଗୁଆ ଆଶଙ୍କା କରୁଥିଲେ ପ୍ରଫୁଲ୍ଲ? ଅବଶ୍ୟ ପୋଲିସ ବି କହିଥିଲା ପ୍ରଫୁଲ୍ଲଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ହୋଇଥାଇପାରେ। ସେପଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଆଶଙ୍କା କରିବା ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଇଙ୍ଗିତ କରି ଥାନାରେ ଏତଲା ଦେଇଥିଲେ ମୃତ ବିଜେପି ନେତା କୁଳମଣି ବରାଳଙ୍କ ପୁଅ ରମାକାନ୍ତ। ଏ ହେଉଛି ସେହି ଏତଲା କପି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ମୃତ୍ୟୁର ପୂର୍ବଦିନ ଅର୍ଥାତ୍ 5 ତାରିଖ ଅପରାହ୍ନ 2ଟାରେ ରମାକାନ୍ତଙ୍କୁ ଫୋନ୍ କରି ମୋର ଏବଂ ସାନ ଭାଇର ପିଲାମାନେ ତୁମକୁ ଲାଗିଲେ, ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସାଇ ଦେଇଥିଲେ ବୋଲି। ଏନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ଆଜି ପ୍ରଫୁଲ୍ଲଙ୍କ ପୁଅ ବାପାଙ୍କ ଫୋନ୍ କଲ୍ ଓ ଆକ୍ସିଡେଣ୍ଟ ଥିଓରିକୁ ସାମ୍ନାକୁ ଆଣିଛନ୍ତି। ତେବେ ପ୍ରଫୁଲ୍ଲଙ୍କ ଆଶଙ୍କା ଏବଂ ଦୁର୍ଘଟଣା ଏକ ସଂଯୋଗ ଥିଲା ନା ହତ୍ୟା ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ କାହା ଚାପରେ ଆକ୍ସିଡେଣ୍ଟ ଥିଓରିର କରାଯାଉଛି ଅବତାରଣା? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବିଜେଡିକୁ ନିଶାନା କରିଛନ୍ତି ବିରୋଧୀ।
କୁଳମଣି ବରାଳ ମୃତ୍ୟୁ ପରେ ମାନ୍ୟବର ମନ୍ତ୍ରୀ କହିଥିଲେ, ମୁଁ ଆକୁ ନିଜେ ବ୍ୟକ୍ତିଗତ ଭାବରେ କେମିତି କଠୋର ଦଣ୍ଡ ଭାବିବି, ମୁଁ ଭାବିବି କୁଳମଣି ବରାଳକୁ ପ୍ରଫୁଲ୍ଲ ବିଶ୍ୱାଳ ମାରିଛି ବୋଲି ମୋଦି ପ୍ରତାପ ଜେନା ପ୍ରମାଣ ପାଇଗଲେ ଏବଂ ନିଜେ ମରାଇଥିଲେ ଏବଂ ସିଏ ଜାଣିଦେଲେ ଯେହେତୁ ସିଏ ତାକୁ ମାରିଛି, ଆକୁ ମାରିବା ଦରକାର, ଆକୁ ବି ମରାଇ ଦେଇଥିବେ।
ଗାଡ଼ି ଚାପି ଦେଇଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ମୋଟର ସାଇକେଲ ଠିକ୍ ଅଛି, ତାଙ୍କ ମୋବାଇଲ ଠିକ୍ ଅଛି, ତାଙ୍କ ବ୍ୟାଗ୍ ଠିକ୍ ଅଛି ଏବଂ 2:30 ବେଳେ ସେ ଗୋଟେ ଫୋନ୍ କରିଛନ୍ତି। ଏ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ସେଇଥିରୁ ଆମ ମଧ୍ୟରେ ଯଥେଷ୍ଟ ସନ୍ଦେହ ଅଛି ଯେ ତାକୁ ତାଙ୍କ ନିଜ ପକ୍ଷ ମଧ୍ୟ ହତ୍ୟା କରିଛନ୍ତି।
ଏ ସମ୍ପର୍କରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ପାଇଁ ଆମେ ତାଙ୍କ ସରକାରୀ ବାସଭବନରେ ମଧ୍ୟ ପହଞ୍ଚିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, ଓଟିଭି।